ମହାମନ୍ତ୍ରୀ, ତାପରେ କଣ ହେଇଛି?
ମହାରାଜା, ଗୁପ୍ତ ବେଶ ହୋଇ ମୁଁ ଯେ ରାଜ୍ୟେ ଭ୍ରମିଲି, ତୁମ୍ଭ ଶାସନରେ ସନ୍ତୁଷ୍ଟ ଯେ ଶୁଣିଲି।
ମହାମନ୍ତ୍ରୀ, ତମ ପୁଣି ଗୁପ୍ତ ବେଶରେ? ହଁ ମହାମନ୍ତ୍ରୀ, ଆରେ ବା, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ଆରେ ହଁ
ମହାରାଜ, ଗୁପ୍ତ ବେଶ ହୋଇ ମୁଁ ଯେ ରାଜ୍ୟେ ଭ୍ରମିଲି, ତୁମ୍ଭ ଶାସନରେ ସନ୍ତୁଷ୍ଟ ଯେ ଶୁଣିଲି।
ମହାମନ୍ତ୍ରୀ,
ଗଗନ ଲେଖଇ ଗୀତେ ପ୍ରଜାଗଣ ଯେ ସମସ୍ତେ।
ମହାମନ୍ତ୍ରୀ, ସମସ୍ତେ।
ହଁ ମହାରାଜ,
ଆରେ
ଗଗନ ଲେଖଇ ଗୀତେ ପ୍ରଜାଗଣ ଯେ ସମସ୍ତେ ଆନନ୍ଦରେ ଦିନ ବିତାନ୍ତି।
ମହାମନ୍ତ୍ରୀ,
ଶାସନରେ ବାନା ଉଡୁଛି ସିଂହଲପତି, ଶାସନରେ ବାନା ଉଡୁଛି।
ମହାମନ୍ତ୍ରୀ, ପୁଣି ମୋ ରାଜ୍ୟରେ
ହଁ ମହାରାଜ, ହଁ ମହାରାଜ।
ମହାମନ୍ତ୍ରୀ, ମହାମନ୍ତ୍ରୀ,
ମହାରାଜ, ଏ ସିଂହଳ ରାଇଜର ଜନପରଜା ଆପଣଙ୍କର ଆଶୀର୍ବାଦରୁ ସମସ୍ତେ ନିଜ ନିଜ ଘରେ କୁଶଳରେ ଅଛନ୍ତି ମହାରାଜ।
ମହାମନ୍ତ୍ରୀ, ତାହେଲେ ମୋ ସିଂହଳ ରାଜ୍ୟରେ ସମସ୍ତ ଜନପ୍ରଜା କୁଶଳୀ ଅଛନ୍ତି, କାହାର କିଛି ଅନିଷ୍ଟ ଅନ୍ୟାଚାର ବା କିଛି ଦରିଦ୍ରତା ଦେଖାଯାଏନି।
ହଁ ରାଜନ। ହେ ମହାରାଜ, ଏ ସିଂହଳ ରାଇଜରେ ଆପଣ ପରି ରାଜା ଥାଉ ଥାଉ ଏ ପ୍ରଜାମାନଙ୍କର କିଛି ଅମଙ୍ଗଳ ହବନି।
ଆରେ ବା, ଧନ୍ୟ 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 ମହାମନ୍ତ୍ରୀ, ଧନ୍ୟ ସେ ସିଂହଳ ରାଜ୍ୟ।
ମହାରାଜ।
ଆରେ ଧନ୍ୟ ସେ ସିଂହଳ ରାଜ୍ୟ ସିଂହାସନ।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ, ହେଲେ ସବୁ କିଛି ଠିକ ହେଲେ କେବଳ ମୋ ଗୋଟିଏ କଥାରେ ଦୁଃଖିତ ମହାମନ୍ତ୍ରୀ, କେବଳ ମୋ ଗୋଟିଏ କଥାରେ ଦୁଃଖିତ।
ମହାରାଜ, ଆପଣ କି କଥା ପାଇଁ ଦୁଃଖିତ ଅଛନ୍ତି ମହାରାଜ?
ତାହେଲେ ଶୁଣିବେ ମହାମନ୍ତ୍ରୀ, ସେପରି ଦୁଃଖର ବିଷୟ।
ହଁ ମହାରାଜ।
ତାହେଲେ ଶୁଣିଯାଅ ମହାମନ୍ତ୍ରୀ, ତାହେଲେ ଶୁଣିଯାଅ। ଶୁଣ ମନ୍ତ୍ରୀ ବର
ମହାରାଜ।
ବଚନ ମୋହର,
ହଁ ମହାରାଜ।
ଭାସେ ମୋ ତୁମ ଆଗର,
ମହାରାଜା।
ଲେଖିଛି ବିଧାତା ମଣିଷ କପାଳେ, ନିୟତି ରଖେଲା ଘର।
ହଁ ମହାରାଜ। ମହାରାଜ।
ମହାମନ୍ତ୍ରୀ ଶୁଣିପାରୁଛେ ନା?
ହଁ ମହାରାଜ।
ଗୁରୁ ଅତୀତ ଚାଲୁ ଅତିରଥ, ଗୁରୁ ଅତୀତ ଚାଲୁ ଅତିରଥ, ସମୟ ତ କରେ ରଥରେ ସଂସାର, ସମୟ ତ କରେ ରଥରେ ସଂସାର।
ମହାରାଜ, ଆପଣ ସାମାନ୍ୟ କଥା ପାଇଁ ଚିନ୍ତା କରନ୍ତୁ ନାହିଁ।
ମହାମନ୍ତ୍ରୀ, ଏ ଦୁନିଆ ବଡ଼ ବିଚିତ୍ର ଦୁନିଆ। ଆରେ କଣ କହିବି ଦୁଃଖର ବିଷୟ।
ନା।
ମହାମନ୍ତ୍ରୀ, ଚତୁର୍ଥ ବୟସ ହେଲା ଉପସ୍ଥିତ
ରାଜନ। ହଁ ମହାରାଜ।
ଜୀବନରେ ଏବେ ମୋର। ମହାମନ୍ତ୍ରୀ, ଦେଖୁ ଦେଖୁ ଅତୀତ ବସିଲା, କଣ କରିବି ମୁଁ କିଛି ବୁଝିପାରୁନି।
ହଁ ମହାରାଜ।
ସୁଭଦ୍ରୀ ବିବାହ ଚନ୍ଦ୍ରଚୂଡ଼।
ମହାରାଜ।
ଆରେ, ଯେଉଁ ଦିନଠୁ ପିତା ମାତା ଆମର ସ୍ୱର୍ଗବାସୀ ହେଇଗଲେ, ଆରେ ସେଇଦିନଠୁ ମୋ ସୁଭଦ୍ରୀ ଭଉଣୀକୁ, ଆରେ ମୋ ଭଉଣୀ ବୋଲି ନୁହଁ, ମୋ ଝିଅ ସଦୃଶ ମୁଁ ନିଜେ ଲାଳନ ପାଳନ କରି ଆସିଛି।
ହଁ ମହାରାଜ।
ହେଲେ ମହାମନ୍ତ୍ରୀ, ବର୍ତ୍ତମାନ ଦେଖୁ ଦେଖୁ ତା ତମବତଟା ବଢି ବଢି ଚାଲିଛି।
ମହାରାଜ, ସତ କଥା ମହାରାଜ।
ହେଲେ ମହାମନ୍ତ୍ରୀ, ଏପର୍ଯ୍ୟନ୍ତ ତା ପାଇଁ ଉପଯୁକ୍ତ ବରପାତ୍ରଟିଏ ଖୋଜି ମୁଁ ବିବାହ କରିଦେଇ ପାରିଲିନି। ସେଥିପାଇଁ ମୁଁ ଦୁଃଖିତ ମହାମନ୍ତ୍ରୀ, ସେଥିପାଇଁ ମୁଁ ଦୁଃଖିତ।
ମହାରାଜ।
ହେଲେ ମହାମନ୍ତ୍ରୀ, ଆରେ ସେ ଯାହା ହେଉନା କାହିଁକି, ମୋ ଭଉଣୀ ସୁଭଦ୍ରୀ ପାଇଁ ଆରେ ଉପଯୁକ୍ତ ବରପାତ୍ରଟିଏ ଦରକାର। ଆଉ ସେ ଉପଯୁକ୍ତ ବରପାତ୍ର ଖୋଜିବାର ଦାୟିତ୍ୱଟା କେବଳ ତମ ଉପରେ ନ୍ୟସ୍ତ ରହିଲା ମହାମନ୍ତ୍ରୀ, ସେଇ ଦାୟିତ୍ୱଟା ତମ ଉପରେ ନ୍ୟସ୍ତ ରହିଲା।
ମହାରାଜ, ଏ ସାମାନ୍ୟ ମନ୍ତ୍ରୀ ଉପରେ ଆପଣ ଏତେ ବଡ଼ ଦାୟିତ୍ୱଟା ଦେଇଦେଲେ।
ଏଇ କଥା ପୁଣି କଣ ସାମାନ୍ୟ ମହାମନ୍ତ୍ରୀ?
ହେଲେ ମହାରାଜ, କଥାରେ ଅଛି ମହାରାଜ, ଛୋଟ ମୁହଁରେ ବଡ଼ କଥା।
ମହାମନ୍ତ୍ରୀ, ମହାମନ୍ତ୍ରୀ ଚନ୍ଦ୍ରଚୂଡ଼, ମହାମନ୍ତ୍ରୀ,
ଆପଣ ଯଦି ମୋତେ ଆଦେଶ ଦେବେ, ତାହେଲେ ମୁଁ କିଛି ଆପଣଙ୍କୁ କହିବି ରାଜା।
ଆରେ ଏଥିରେ ଆଦେଶ କରିବାର ମାନେ କଣ? କୁହ ମହାମନ୍ତ୍ରୀ, ଆରେ କୁହ।
ତାହେଲେ ଶୁଣିବେ ମହାରାଜ।
ମହାମନ୍ତ୍ରୀ,
ମୁଁ କଣ କହୁଥିଲି କି ମହାରାଜ, ଜେମା ଦେଇ ତ ଆମର ବଡ଼ ହେଇଯାଇଛନ୍ତି, ସେ ଜଣେ ରାଜକନ୍ୟା।
ଆରେ କଣ? ଆରେ ହଁ, ହଁ,
ମହାରାଜ, ମୁଁ ଚାହେଁ ଆମେ ଜେମା ଦେଇଙ୍କର ସ୍ୱୟଂବର କରିବା।
ସ୍ୱୟଂବର?
ହଁ ମହାରାଜ।
ବା ମହାମନ୍ତ୍ରୀ ବା, ତମ ଉପଯୁକ୍ତ ବାକ୍ୟ କହିଛ।
ମହାରାଜ,
ଆରେ ହଁ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ଆରେ ବର୍ତ୍ତମାନ ମୁଁ ହେଉଛି ଏ ସିଂହଳ ରାଜ୍ୟର ରାଜା। ଆରେ କାହିଁକି ବା, କାହିଁକି ବା ମୋ ଭଉଣୀ ସୁଭଦ୍ରୀ ପାଇଁ ମୁଁ ସ୍ୱୟଂବର କରିବିନି?
ହଁ ରାଜା, ମହାରାଜ,
ହେଲେ ଶୁଣ ମହାମନ୍ତ୍ରୀ, ଆରେ ସାରା ରାଜ୍ୟରେ ଡିଙ୍ଗୁରା ଦେଇଦିଅ, ଆସନ୍ତାକାଲି ହେବ ମୋ ଭଉଣୀ ସୁଭଦ୍ରୀର ସ୍ୱୟଂବର।
ହଁ ମହାରାଜ, ତମ ଆଜ୍ଞା ଗୋଟି ଗୋଟି ମାନିବି। ଏଇ ସାଙ୍ଗେ ସାଙ୍ଗେ ଏଇ ସିଂହଳ ରାଇଜର ଜନପରଜାକୁ କହିଦେବି, ଏ ଶୁଣରେ, ଆମ ରାଜା ଜେମାଙ୍କର ସ୍ୱୟଂବର ହବ।
ଧନ୍ୟ ଧନ୍ୟ ମହାମନ୍ତ୍ରୀ, ଧନ୍ୟ।
ହଁ ମହାରାଜ।
ହେଲେ ଶୁଣ ମହାମନ୍ତ୍ରୀ, ଆରେ ଏ ଖୁସି ଖବରଟା, ଏ ଖୁସି ଖବରଟା ଯେମିତି ହେଲେ ବି ଆରେ ମୋ ଭଉଣୀ ଶୁଭଶ୍ରୀକୁ ଜଣେଇବାକୁ ପଡ଼ିବ।
ସତ କଥା ମହାରାଜ।
ତେଣୁ ଏଠା ଡେରି କରି ଏଇ ସାଙ୍ଗେ ସାଙ୍ଗେ ଯିବା ଶୁଭଶ୍ରୀ ଭଉଣୀ ନିକଟକୁ।
ହଁ ମହାରାଜ, ଯେମିତି ହେଲେ ବି ଜେମା ଦେଇଙ୍କୁ ଜଣେଇବାଟା ହବ ନା।
ଆସ ମହାମନ୍ତ୍ରୀ, ଆସ, ଏଥର ଚାଲିଯିବା ସୁଭଦ୍ରୀ ଭଉଣୀ ନିକଟକୁ।
ଠିକ ଅଛି ମହାରାଜ। ହଁ ମହାରାଜ।